ଆମେ ଆସି ପହଞ୍ଚି ଯାଇଛୁ ଧରତଙ୍ଗଗଡ଼। ଧରତଙ୍ଗଗଡ଼ ଜଙ୍ଗଲ, ଯାହା ଜଗତସିଂହପୁରରେ ଏଇଟା ରହିଛି। ଜୟପୁରରୁ 4-5 କିଲୋମିଟର ଆସିଲେ ଏଇଟା ପଡ଼ିବ ଧରତଙ୍ଗଗଡ଼। ଏବେ ଏଇଟା ବାଟ ରହିଛି ଜଙ୍ଗଲ ଭିତରକୁ ଯିବା ପାଇଁ। ଏବେ ଆମେ ପଶିବୁ, ତାପରେ ଆପଣଙ୍କୁ ଭିଜୁଆଲଟା ଦେଖେଇବୁ।
ଷ୍ଟପ୍।
ଆସ ଯିବା। ପିକନିକ୍ ସ୍ପଟ୍ ଏଇଟା ଗୋଟେ, କହିବାକୁ ଗଲେ ପିକନିକ୍ ସ୍ପଟ୍। ଯେବେ ବି ଆସୁଛନ୍ତି, ଥରେ ଜାଗା ଆସି ବୁଲି ଯାଆନ୍ତୁ। ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଏପଟେ ବାଟ ଅଛି ତା ଭିତରେ।
ହୁଁ, ଆଉ ଭିତରକୁ ବି ବାଟ ଅଛି।
ଯିବା ଯିବା।
ଏପଟେ ଆସନ୍ତୁ ଫିଷ୍ଟ କରିବା ପାଇଁ।
ଚାବି ଆଣିଛୁ ଗାଡ଼ିର?
ହଁ। ଦେଖିବେ ସବୁଆଡ଼େ ମାନେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଖାଲି ଜଙ୍ଗଲ ହିଁ ଜଙ୍ଗଲ। ପିଲାମାନେ ସବୁ ଏଠି ଫିଷ୍ଟ ଫିଷ୍ଟ କରନ୍ତି। ମସଲା ମସଲା କରି ପକେଇଛନ୍ତି ସବୁ। ଆସନ୍ତୁ, ଆଉ ଗୋଟେ ଜାଗା, ଭଲ ଜାଗା ଆପଣଙ୍କୁ।
ଆ ଭିତରକୁ ଯିବା, ତା ଭିତରେ ଚାଲ, ଦେଖି ଆସିବା କ'ଣ ଅଛି।
ଭିତରକୁ ଗଲେ ତ ଏମିତି ବହୁତ ଭିତରକୁ ଯିବା ପାଇଁ ପଡ଼ିବ।
ହଁ।
ହେଲା କି? ତେଣୁକରି ଆମେ ଯେତେ ଭିତରକୁ ଯାଇ ରିସ୍କ ନେବାକୁ ବି ଚାହୁଁନୁ, କାରଣ ଏଠି କେହି ବି ନାହାନ୍ତି।
ଯିବା।
ଆଜି ମାନେ ସବୁବେଳେ ଲୋକ ଏଠି ହାଉଯାଉ, କିନ୍ତୁ ଆଜି କେହି ନାହାନ୍ତି ଏଠି। ତେଣୁକରି ଯାହା ଭଲ ଅଛି, ବନ୍ଦ ଅଛି। କାହିଁ ଯିବେ ଭିତରକୁ?
ବନ୍ଦ ଅଛି କି? ପିକନିକ୍ ପାଇଁ ଆଲାଉ କରୁନାହାନ୍ତି?
ନାଇଁ, ଆଲାଉ କାହିଁ କରୁନାହାନ୍ତି? ସେଠି ପୁଣି ପଡ଼ିଛି ନା ନାଇଁ ପତ୍ର ଫତ୍ର?
ନାଇଁ, ଏବେ କାଳେ ଆଲାଉ କରୁନଥିବେ, କଣ ଗାଇଡ଼ଲାଇନ୍ ଥବ।
ହେଇଥିବ। Government of Odisha Forest Department, Eco Tourism cum Forest R Special Training Centre, Jagatsinghpur Forest Range, Cuttack Forest Division. ଏଇଟା ହେଉଛି ତାଙ୍କ ଫରେଷ୍ଟ ଗାର୍ଡ଼ ଅଫିସ୍।
ହୁଁ, କୋଲପ ତ ପଡ଼ିଛି। ଅଫିସଟା ନା କି? କଳ ବି ଅଛି।
କଳ ବି ଗୋଟେ, ପାଣି ପିଇବା ପାଇଁ, ଫିଷ୍ଟ ଫିଷ୍ଟ ପିଲା କରିବା ପାଇଁ, ଫିଷ୍ଟ ଫିଷ୍ଟ କରିବା ପାଇଁ ବି ପାଣି ତାଙ୍କର କଳ ବେଶୀ ସୁବିଧା ଅଛି। ପ୍ରାୟତଃ ମୁଁ ଭାବୁଛି ଜାଗା ବନ୍ଦ ଅଛି। ବନ୍ଦ ଅଛି, ଏଇ କୋଭିଡ଼ ପାଇଁ ବନ୍ଦ କରିଛନ୍ତି କି କ'ଣ, ବନ୍ଦ ଅଛି। ନହେଲେ ଏ ଟାଇମ୍ରେ ତ ସବୁବେଳେ ଏଠି ଫିଷ୍ଟ ଫିଷ୍ଟ ହେବା କଥା।
ହୁଁ ହୁଁ ଆଉ କୋଭିଡ଼ ପାଇଁ ବୋଧେ ବନ୍ଦ କରିଦେଇଥିବେ ଆଉ।
ନୁହେଁ କି?
ଜଙ୍ଗଲ ଏଇ ଜଙ୍ଗଲ।
ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଯାହା ଜଗତସିଂହପୁରରେ ଏଭଳି ଜାଗା ଅଛି ବୋଲି ମୁଁ ଜାଣିନଥିଲି।
ଜଗତସିଂହପୁରରେ ଏଇଟା ହେଉଛି। ମୁଁ ଦଶମ ବେଳେ ଥରେ ଏଇଠିକି ଆସିଥିଲି। ତଥାପି 8-9 ବର୍ଷ ହେଇଯିବ ମୁଁ ଆସିଥିଲି ଜାଗାକୁ। ଆମ ସ୍କୁଲରେ ଆମେ ଷ୍ଟଡି ଟୁର୍ରେ ଆସିଥିଲୁ। ମୋର ଠିକ୍ ସେ ଗୋଟେ ଜାଗା ମନେ ପଡ଼ୁନି। ସେତେବେଳେ ମହରମ ରାସ୍ତା ଥିଲା। ସେଟା ଏ ରାସ୍ତା କି ଆଉ କେଉଁ ରାସ୍ତା, ମୁଁ ଠିକ୍ ସେ ଜାଣିପାରୁନି। 8-9 ବର୍ଷ ତଳେ ଆସିଥିଲି, ଆଗକୁ ମନେ ଥିବ। ଭାବୁଛି ଏଇ ରାସ୍ତା କି କ'ଣ। ସେତେବେଳେ ବହୁତ ମାନେ ଲମ୍ବା ଇଏ ଥିଲା ବୁଲିବା ପାଇଁ, ବହୁତ ମାନେ ବଡ଼ ଥିଲା।
ମନ୍ଦିର ଫନ୍ଦିର ବି ଥିଲା। ଏଇ ବାଟଟା ମୋତେ ଲାଗୁଛି ବୋଧେ ଏ ବାଟଟା ନୁହଁ, ଆଉ ଆ ଭିତରେ ବୋଧେ କେଉଁ ବାଟଟା ଗୋଟେ ଅଛି, ହେଲା କି? ଆଉ ସେ ଯେଉଁ ଗୋଟେ ନଈ ଆପଣଙ୍କୁ ଦେଖେଇବି, ସେପଟେ ନଈଟା ଥିଲା, ସେ ନଈଟା ବି ଏତେ ଚଉଡ଼ା ବି ଲାଗୁନି। ଆମେ ଯେତେବେଳେ ଆସିଥିଲୁ, ସେ ନଈଟା ବହୁତ ଲମ୍ବା ନଈଟା ଥିଲା। ସେ ଏଇ ବାଟଟା ଆଉ କେଉଁ ବାଟଟା ଯୋଉ ଭାବୁଛି ପଚାରିକି ଟିକେ ବୁଝିଦେଲେ ଭଲ ହୁଅନ୍ତା।
ଚାଲୁନାହାନ୍ତି ପଚାରି ପଚରା କିଏ କିଏ ତ ନାହିଁ।
କେହି ତ ଦେଖାଯାଉନାହାନ୍ତି, କାହାକୁ ପଚାରିବା?
ସେଇ ତ କଥା, କେହି ନାହାନ୍ତି, ଗାର୍ଡ଼ ମାନେ ବି ନାହାନ୍ତି।
କେହି ତ ନାହାନ୍ତି।
କିଏ ବି।
ଆଉ ବାଘ ବାଘ ବାହାରିଲା ନା କଣ?
କଣ ରେ ଖସ ଖସ ହଉଛି?
ବୁଲା ସାଡୁ କ୍ୟାମେରା।
ଜାଣି ହଉନି, ହାଇଟ୍ ଅଛି ଏଇଟା। ଭାଇ ଅଛନ୍ତି, ଲୋକ ଅଛନ୍ତି।
ମାଙ୍କଡ଼ ଫାଙ୍କଡ଼ କିଏ ହେଇଥିବେ?
ନା ମ, ମାଙ୍କଡ଼ ଏତେ ନାହାନ୍ତି। ନିଶ୍ଚିତ ଏରିଆ ଟୋଟାଲ।
ଭିଡ଼ିଓ ଟିକେ ଷ୍ଟପ୍ କଲୁ। ଆରେ ଭାଇ, ଇଏ ଭାଇଙ୍କ ସହିତ କଥା ହେଲା ପରେ ମୁଁ ଯାହା ଜାଣିଲି, ଏଠି ଅଜଗର ଚାରିଟା ଛଡ଼ା ହେଇଛି ଆ ଭିତରେ, ନା କଣ?
ହୁଁ।
ଅଜଗର ଚାରିଟା ଛଡ଼ା ହେଇଛି।
ସେତେବେଳେ ରେକର୍ଡ କରିପାରିଲେନି, ଆଉ କରିଥିଲେ ଭଲ, ମନ ହିଁ ପଇଲାନି।
ଅଫିସର ସାଙ୍ଗରେ କଣ ରେକର୍ଡ କରିବୁ?
କରିଦେଇଥିଲେ ଭଲ ହେଇଥାନ୍ତା।
ଆସ ଯିବା।
ହଁ।
ଏଇ ବାଟଟା କି?
ହୁଁ, ହଁ, ଏଇ ବାଟ।
ଏଇ।
ହଁ, ଚାଲୁନୁ, ଚାଲ ଦେଖିବା।
ନାଇଁ।
ଆଗକୁ ଚାଲ ଦେଖିବା। ଏଇ ବାଟ ନୁହଁ, ବାଟ ଜଷ୍ଟ ତ ସବୁ ବୁଲା ହେଇଛି ନା ବାଡ଼।
ଏଇ ବାଟଟା ବୋଧେ କହିଲେ।
ଏଇ ବାଟ। ଦେଖିକି ହେଲା, ରେଡି ଫୋନଟା ଦେ।
ଓ ଦେଖି ଦେଖି ଦେଖି।
ହୁଁ, ଚାଲ।
ଭାଇରେ, କି ଜଙ୍ଗଲ!
ଅଜଗର ପାଖକୁ ଯିବା।
କୋଉଠି? ମୁଁ ସେଇଥିପାଇଁ ସେ ଭାଇ ଯୋଉ କହିଲେନି ଚାରିଟା ଛଡ଼ା ହେଇଛି ଆ ଭିତରେ ଅଜଗର, ମୁଁ ସେଇ ଅଜଗର ଦେଖି ଖୋଜିବାକୁ ଆଇଛି, କୋଉଠି ସେ ଚାରିଟା ଛଡ଼ା ହେଇଛି।
ଭାବିଲି ସେପଟ ସାଇଡ୍ ଛଡ଼ା ହେଇଛି ନା। ସେପଟ ସାଇଡ୍ ରାଉଣ୍ଡ ମାରି।
ଏଇପଟେ ଦେଖି ଦେଖି ଯିବା, ତାପରେ ଦେଖିବା। ଏଇଟା ଆଉ ତ ରାତିରେ ତ ଆସିବେନି।
ଇଏ ଭାଇ।
ଆସ ଆସ। ଭଲ ଭଲ ଗୋଟେ ଜାଗା ଦେଖିବ ସବୁ। ତା ଭିତରେ ପାର୍କ ଫାର୍କ ଭଳିଆ ହେଇଛି ବସିବା ପାଇଁ, ଆମେ ଅବଶ୍ୟ ସେଇଠିକି ଯିବା।
ମତେ ଭାରି ଡର ଭାଇ, ଅଜଗର ଫଜଗର ଯଦି ହେଟା ଫେଟା ବାହାରିବେ।
କୋଉଠି? ମୋ ହାବୁଡ଼େ ତ ପଡୁନାହାନ୍ତି ଅଜଗର।
ଅଛନ୍ତି କୋଉଠି ଯଦି ବାହାରିବେ ଗଲା।
ଗଛରେ ଗୁଡ଼େଇବେ, ଅଜଗର ଯଦି ବାହାରିବେ ଗଛରେ ଗୁଡ଼େଇବେ।
ହୁଁ।
ସେତେବେଳେ ଏଇ ପଟେ ଗୋଟେ କିଏ ଖସର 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 ଦୌଡ଼ିଲା ଭଳିଆ ହଉନଥିଲା?
ଚାଲ ଦେଖିବା। ଏବେ ବନ୍ଦ ଅଛି ଆଉ ନା କି?
ଏ ଜାଗା ମାନେ 2 ବର୍ଷ ହେଲା ଏ ଜାଗା ବନ୍ଦ। ଆମେ ସେ ଭାଇକି ପଚାରିଥିଲୁ, 2 ବର୍ଷ ହେଲାଣି ଏ ଜାଗା ବନ୍ଦ। ମୁଁ ଆସିଥିଲି 8-9 ବର୍ଷ ତଳେ। କିନ୍ତୁ ଏ ଜାଗା ସବୁ ମାନେ ଘାସ ଫାସ ମାଡ଼ିଗଲା ଏସବୁ।
ଘାସ, ବସିବା ପାଇଁ ବେଞ୍ଚ ଫେଞ୍ଚ ବି ହେଇ। ଚାଲ, ଏଇଟା ତାଙ୍କ କ୍ୱାର୍ଟର ନା କି?
କ୍ୱାର୍ଟର।
ଏଇଟା କ୍ୱାର୍ଟର ତାଙ୍କର।
ଅବସ୍ଥା ହେଇଛି।
କି ଅବସ୍ଥା!
ଯାହା ଭଲ ବ୍ୟବସ୍ଥା କିନ୍ତୁ ହେଇଛି। ଅବସ୍ଥା ହେଲେ କ'ଣ ହବ?
ସବୁ ଏଗୁରା ସବୁ ରାସ୍ତା ଫାସ୍ତା ଥିଲା। ଆରେ, ଏଇ ରାସ୍ତା।
ହଁ।
ଏଇ ରାସ୍ତା।
ଏପଟେ ରାସ୍ତା ହେଲା?
ହଁ, ସିଏ ରାସ୍ତା, ସିଏ ତାର ଜାଲି ବୁଲିକି ଏବେ ଇଏ ହେଇଯାଇଛି।
ପୁରା ଜଙ୍ଗଲମୟ।
ଆରେ ବାବାରେ ବାପ!
ଯିବା।
ସବୁ ପଥର ମିଳିଛି ଏପଟେ।
ଏ ଭାଇ, ମକେଇଟି ବଇଛି।
ଗୋଡ଼େଇବ ଗୋଡ଼େଇବ ରେ ବାପା।
ଆ ଏପଟେ ଆମ ଭାଇ ଆସୁନା ଟିକେ, ଆମେ କାହିଁ ଡିଷ୍ଟର୍ବ କରିବେ। ଏ କି ଅଛି? ବଉଳ, ବଉଳ କୋଳି ହେଇଛି ନାଇଁ? ବଉଳ କୋଳି ହେଇଛି ଆଉ।
ଏପଟେ ତାଙ୍କର ଗେଷ୍ଟ ହାଉସ୍।
ଏଇଟା କି ଗଛ? ଭୟଙ୍କର ଲାଗୁଛି।
ଦେଖିବା, ଦେଖନ୍ତୁ ଭାଇ, ଦେଖନ୍ତୁ। ଯଦି କେବେ ଆସୁଛନ୍ତି ଏଇଆଡ଼କୁ ଥରେ, ଯଦି କେବେ ଆସୁଛନ୍ତି, ମୁଁ କହିବି ଥରେ ଆସି ଧନ୍ତଙ୍ଗଗଡ଼ ବୁଲି ଯାଆନ୍ତୁ। ମାତ୍ର ଜୟପୁର ଠାରୁ, ଜଗତସିଂହପୁର ଜୟପୁର ରାସ୍ତାରୁ ନାଲିବର, ନାଲିବର କତିରୁ 4 କିଲୋମିଟର ରହୁଛି ଏ ଜାଗା। ଆସି କେବେ ବୁଲି ଯାଆନ୍ତୁ। ବାଃ, ଥରେ ବୁଲେଇକି ଦେଖେଇଦେ ସେଗୁଡ଼ା ସବୁ।
ହଁ, ଦେଖୁଛି। ମାଙ୍କଡ଼ ସବୁ ବସିଛନ୍ତି। ହୁଁ, ଭଲ ହେଇଛି। ଟ୍ୟାପ୍ ସିଷ୍ଟମ୍ ସବୁ ବନ୍ଦ ବୋଧେ ଅଛି। ଏଟା କି ଗଛ? କାମ ଚାଲିଛି ଆଉ ବସିବା ପାଇଁ ଏଇଟା।
ଏବେ ଆଜି ଏଇଠି ଆମେ ଭିଡ଼ିଓକୁ ଶେଷ କରୁଛୁ। ଆପଣ ତ ସବୁ ଦେଖିଲେ, ଆଉ ଭିତରକୁ ଛାଡ଼ୁନାହାନ୍ତି।
ଯେହେତୁ କୋଭିଡ ସକାଶେ ବନ୍ଦ ଅଛି ଦି
ଛାଡ଼ୁନାହାନ୍ତି, କିନ୍ତୁ ଭିତରେ ବାଟ ଅଛି କିନ୍ତୁ ଯିବା ପାଇଁ। ଯେହେତୁ ମନା କରିଛନ୍ତି, ଆମେ ଯିବାନି।
ବହୁତ ରାଜି ହେଲେ ନା, ଏତେ କନଭିନ୍ସ କଲା ପରେ ରାଜି ହେଇଛନ୍ତି, କାହିଁ ଯିବା?
ଛାଡ଼, ଏତିକି ଏତିକି ବାଟ ଆ ଭିତରକୁ ବି ଆଲାଉ ନାହିଁ।
ଏତିକି ତ ପଳେଇ ଆସିଲେ।
କେବଳ ସେ ଭାଇ, ସେ ଫରେଷ୍ଟ ଗାର୍ଡ଼ ତାଙ୍କ ଅଫିସର, ସେ ଭାଇ ଜଣେ ଥିଲେ, ସେ ଖାଲି କହିବାରୁ ସେ ଗୋଟେ ଛାଡ଼ିଛନ୍ତି ଭିତରକୁ, ନହେଲେ ଏଠି ଛାଡ଼ିବା କଥା ନୁହଁ। ତ ଏଇଠି ହେଉଛି ଭିଡ଼ିଓ the end. ଆଉ ଗୋଟେ କଥା କହିବି, ଯଦି ଆପଣ ଇନଷ୍ଟା ଆଉ ଫେସବୁକ୍ ଚଲାଉଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଦେଇଛି, ଲିଙ୍କ୍ ଦେଇଛି ତଳେ, ଟିକେ ଯାଇ ପ୍ଲିଜ୍ ଫଲୋ କରିଦେବେ। ରହୁଛି, ବାଏ।